ଭଙ୍ଗା ଘରରେ ଦେଖିଛୁ ଏତେ ବଡ଼ଟା। ଆମେ କହୁଛୁ ଏଇଟା କ'ଣ ଅମ ଏମିତି ହେଇଛି ନା କ'ଣ? ପଇସା ରଖିବ ଅମ ନା କି ଅମ?
ତ ଦୌଡ଼ା ନାହିଁ। ତ ଆଜି ଆମର ହାଟ ଅଛି, ହାଟ ଗଲେ ଦୌଡ଼ା ନେଇକି ଆସିବି। ତାପରେ କାଲି ସକାଳଠୁ ବାନ୍ଧିବା ଆରମ୍ଭ କରିବି। ଟୋଟାଲି ଯେଉଁଟାକି ଆମେ ପାଚୁରୀ କୁହନ୍ତିନି, ସେ ପାଚୁରୀଟାକ କରିବାର ଅଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଏବେ ଦେଖିପାରୁଥିବେ ସକାଳ ହେଇସାରିଲାଣି। ତ ଘର କାମ ଜଡ଼ା କ'ଣ ହେଟା ଝାଡ଼ୁ ମାରିବା ସରିଯାଇଛି। ତ ଏପଟେ ଶୀତୁଆ ସକାଳରେ ଟିକେ ଗରମ ଗରମ ଚା ବନେଇ ଦଉଛୁ। ଆଉ ଆମର ଖଡ଼ୁସ ତାର ବସିକି କହୁଛି, ଆହା କି ଆନନ୍ଦ ନିଆଁ ପାଖରେ ବସିବାଟା କହୁଛି।
ଆଉ କହିଲିନି ସାଙ୍ଗମାନେ, ଏପଟେ ଆମର ଦେଖ ଗୋଟେ ନିଆଁରେ ଦୁଇଟା କାମ, ଏପଟେ ଚା ବି ହେଉଛି, ଆମକୁ ଶୀତ ଲାଗୁଛି, ସେକା ବି ହେଇଯାଉଛି।
ହଁ, ତମେ ଗୋଟେ ଆଉ ଗୋଟେ କାମ କରିଦଉନ। କ'ଣ କୁହନା ସାଙ୍ଗମାନେ, ତ ଦୁଇଟା କାମ କହିଲ ନା, ତମେ ଗୋଟେ କାମ କର, ଏଠି ରୋଷେଇ ବି କର, ତିନିଟା କାମ ବି ହେଇଯିବ ହେଲା। ରୋଷେଇ, ଚା ଆଉ ନିଆଁ ପାଖରେ ସେକିବାଟା ସବୁ ହେଇଯିବ। ରୋଷେଇ କରି ଦଉନ।
ରୋଷେଇ ପରା କରିବା ଏଇଟା ବର୍ତ୍ତମାନ। ଏଇଟା ଦେଖନ୍ତୁ।
ଆଉ ସାଙ୍ଗମାନେ, ଗତକାଲି ଆମେ ବେଣ୍ଡକାରପଡ଼ା ହାଟକୁ ଯାଇଥିଲୁ। ତ ଆପଣମାନେ ଜାଣିନଥିବନି ଠାକୁରମୁଣ୍ଡା ଏପଟକୁ। ତ ଆମେ ପରିବା ଯେଉଁ ରେଟ୍ ହେଲାଣି, ତ ଆମେ ପରିବା ଏତେ ଆଣିପାରିଲୁନି। ଏଇ ଶାଗ ବିଡ଼ା ଆଣିନୁ, 10 ଟଙ୍କା ମାତ୍ର ନେଲା। ଆମକୁ ଶାଗ ଖାଇବାକୁ ବହୁତ ଭଲ ଲାଗେ। କ'ଣ ପାଇଁ ନା ଆମ ବାଡ଼ିରେ ଶାଗ ଗଛ ବି ନାହିଁ, କ'ଣ ସେଇଟା କହନ୍ତି ମୁନଗା ଗଛ। ଆଉ ଶାଗ ବି ଆମେ ଲଗେଇନୁ। ତ ଗତକାଲି ଯାଇଥିଲୁ, ମଞ୍ଜି ଆଣିଛୁ, ଆଜି ଲଗେଇମୁ। ଆଜି ଶାଗ ଭଜା ସହିତ ପଖାଳ ଭାତ ପୁରା ଉଡ଼ିବ। ଆପଣମାନେ ତ ସବୁଦିନ ଖାଉଥିବେ, ଜାଣୁଥିବେ କେମିତି ଲାଗେ, ଆଉ ମୁଁ କ'ଣ କହିବି। ସାଙ୍ଗମାନେ, ଆମେ ପୁରା ରେଡ଼ି ଖାଇବା ପାଇଁ ବସି ପଡ଼ୁଛୁ। ଆଉ ତମର ଆଜି କି ତରକାରୀ ହେଇଛି? ଆଜି ତ ରବିବାର, ନିହାତି କମେଣ୍ଟ କରି କହିବେ। ଆମର ହେଇଛି ଆଜି କିଛି ବୁକା ଲୋକ ଗୁଡ଼ା ଆମକୁ କମେଣ୍ଟ କରିକି କହୁଥିଲେ ନା, ତମେ ତ ଗେଣ୍ଡା କୁଚିଆ ଫ୍ରିରେ ମିଳୁଛି ଖାଇଦେଉଛ ବୋଲିକି। ୟେସ୍, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେଇଥିପାଇଁ ତମମାନଙ୍କୁ ଜଳେଇବା ପାଇଁ ସତକୁ ସତ ମୁଁ କୁଜୀ ଗେଣ୍ଡା ଖାଇଛି। ଦେଖ, ଏଟା ହେଲା ହେଉଛି କୁଜୀ ଗେଣ୍ଡା। ଦେଖ, ମୁଁ ଏମିତି ଖାଏ। ହଁ, ଏଟା ତମମାନଙ୍କୁ ଜଳେଇବା ପାଇଁ। ଓକେ, ତ ସାଙ୍ଗମାନେ, ଆମେ ଗରିବ, ଆମ ଆଶା ଥାଏ ପଖାଳ କଂସାରେ। ଆଜି ପୁରା ପଖାଳ ଭାତ ଉଡ଼ିବ। ଆଉ ଆସନ୍ତୁ କିଏ ଖାଇବ ହେଲା, ନହେଲେ କହିବ ଦିଦି ଖାଇଲା ଆମକୁ ଡାକିଲାନି। କିଛି ଲୋକ ଅଛନ୍ତି ଆମ ଭିଡ଼ିଓ ଦେଖିକି ଜଳୁଛନ୍ତି। ତମେ ଜଳ ହେଲା, ଜଳି ଜଳିକା ପାଉଁଶ ହେଇଯାଅ, କିନ୍ତୁ ଆମକୁ କିଛି ଫରକ ପଡ଼ିବନି। ତମେ ଯଦି ଆମକୁ ପସନ୍ଦ କରୁନ, ତାହେଲେ ତମେ ବି ଭାବ ଯେ ତମକୁ ଆଉ କିଏ ପସନ୍ଦ କରୁନଥିବେନି ହେଲା। ପଖାଳ, ଶାଗ ଭଜା, କଞ୍ଚା ଲଙ୍କା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଖରା ବହୁତ ଜୋର ହେଉଛି। ଆଉ ମୁଁ ଏଠି ବାଉଁଶ ଗୁଡ଼ାକ ଚିରୁଥିଲି ଆଉ ଚିରି ସାରିଦେଲି। ଆଉ ଏଇ ବାଉଁଶ ଗୁଡ଼ା ଏଇ ଆମର ଯେତେ ସବୁ ବାଡ଼ ବାଡ଼ ଅଛି, ଏଇ ବାଡ଼ ଗୁଡ଼ାକ ଯେହେତୁ ଏପଟ ସେପଟ ହେଇଯାଇଛି, ସେଗୁଡ଼ାକ ବାନ୍ଧିବା ପାଇଁ ବତା ଏଇଟା ରେଡ଼ି କରୁଛି। ତ ଦୌଡ଼ା ନାହିଁ। ତ ଆଜି ଆମର ହାଟ ଅଛି, ହାଟ ଗଲେ ଦୌଡ଼ା ନେଇକି ଆସିବି। ତାପରେ କାଲି ସକାଳଠୁ ବାନ୍ଧିବା ଆରମ୍ଭ କରିବି। ଟୋଟାଲି ଯେଉଁଟାକି ଆମେ ପାଚୁରୀ କୁହନ୍ତିନି, ସେ ପାଚୁରୀଟାକ କରିବାର ଅଛି। ଆମର ଏପଟେ ସବୁ ପାଚୁରୀ କହିଲେ ଏମିତି ସବୁ କାଠରେ ହିଁ ପାଚୁରୀ କରାହେଇଛି। ଏଇ କାଠ ଗୁଡ଼ା ସବୁ ବାନ୍ଧିବାର ଅଛି। ଏ ବତା ଗୁଡ଼ା ସବୁ ଛିଡ଼ି ଯାଇଛି ନା, ଏଠି ବାନ୍ଧିବା। ବର୍ତ୍ତମାନ ଉପର ଟାଇମ୍ ହେଇଗଲାଣି, ଗାଧୁଆ ପାଧୁଆ କରିକିରି ହାଟ ହାଟ ଯିବା। ଆଉ ଏପଟେ ଆମର ମା ଧାନ ଟିକେ ଅଳିଆ ଥିଲା, ସେଗୁଡ଼ା ସଫା କରୁଛି। ତ ସାଙ୍ଗମାନେ, ମୁଁ ଭାବୁଥିଲି ହାଟ ଯିବି, କିନ୍ତୁ ହାଟ ଯାଇ ହେବ ନାହିଁ। କ'ଣ ପାଇଁ ନା ଏ ଧାନ ଗୁଡ଼ା ଯେଉଁ ବାହାରେ ଶୁଖେଇଥିଲେ, ଏଗୁଡ଼ାକୁ ବର୍ତ୍ତମାନ ଘର ଭିତରେ ଭର୍ତ୍ତି କରିବାର ଅଛି। ତ ଏଇଟା ନୂଆ ଡୁଲି ଯେଉଁଟା କୁହନ୍ତି, ଏଥର ଏଇଥିରେ ଧାନ ରଖୁଛନ୍ତି। କିନ୍ତୁ ପୂର୍ବରୁ ଲୋକମାନେ, ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି, ଯେଉଁଟା କୁହନ୍ତି ପୁଡ଼ା, ପୁଡ଼ା କରିକି ରଖୁଥିଲେ। କିନ୍ତୁ ଏଥର ଏମିତି ହେଇଗଲା ଯେ ଏଇ ଜରିରେ ରଖୁଛନ୍ତି। ତ ଆମେ ବି ଜରି ନେଇକି ଆସିଛୁ ଗୋଟେ ନୂଆ ଜରି। ଧାନ ଗୋଟେ ଯେତିକି ଅଛି ସବୁ ଭର୍ତ୍ତି କରିବା। ହାଟ ଆଜି କ୍ୟାନସେଲ୍। ତ ଚାଲ ଫଟାଫଟ କରିକିରି ଧାନ ଗୁଡ଼ାକ ଭର୍ତ୍ତି କରିବା ଆମର ଧାନ ଘରେ। ଆମର ଧାନ ଘରଟା ହେଉଛି ଏଇଟା। ଏଇଠି ଧାନ, ପୁରୁଣା ଧାନ ଟୋଟାଲ କାଢ଼ି ଦେଇଛୁ, ଏଇଠି ଭର୍ତ୍ତି କରିବା। ଆଉ ଏଇଟା କ'ଣ କୁହନ୍ତି? ଆମେ ଏଇଟା କହୁ ଡୁଲେ, କହୁ ଡୁଲେ। ଦେଖାଯାଉଛି ନା ନାଇଁ କେଜାଣି, ଅନ୍ଧାରରେ ଦେଖାଯାଉନଥିବ। ଏଇଟା କାଠରେ ବନା ହେଇଛି, ଖୁଣ୍ଟ ସାହାଯ୍ୟରେ ଏଇଭଳିଆ କରାହେଇଛି। ଡୁଲେ ଦେଖାଯାଉନି, ଅନ୍ଧାରେ ଅନ୍ଧାର ଲାଗୁଛି। ଆମର ଡୁଲେ କହନ୍ତି, ବାଡ଼ିଟା ତ ଓଡ଼ିଆରେ କହନ୍ତି, ଆମ ଭାଷାରେ ଡୁଲେ କହନ୍ତି। ତ ଚାଲ ଏଇଠି ଧାନ ଗୁଡ଼ାକ ଭର୍ତ୍ତି କରିନେବା। ଆଉ ହେଁ।
ଏଇଟା ଆମର ବଡ଼ ମୁଁ ଦେଖିନାହାନ୍ତି ନା ସାଙ୍ଗମାନେ? ଏଇଟା ଏଇଟା ଆମର ବଡ଼ ଅମୁଆ। ଆମେ ଯେତେବେଳେ ନୂଆ ଆସିଥିଲୁ, ମାନେ ଆମର ସେପଟେ ଭଦ୍ରକ ଏରିଆ ନା ନାହିଁ, ଆମେ ଗୋଟେ ଭଙ୍ଗା ଘରରେ ଦେଖିଛୁ ଏତେ ବଡ଼ଟା। ଆମେ କହୁଛୁ ଏଇଟା କ'ଣ ଅମୁଆ ଏମିତି ହେଇଛି, ଏଇଟା କ'ଣ ପଇସା ରଖିବ ଅମୁଆ ନା କି ଅମୁଆ? ପଚାରିଲା ବେଳକୁ କହିଲେ ନାଇଁ, ଧାନ ରଖନ୍ତି। ତ ବହୁତ ଧାନ ରୁହେ ନାଇଁ କି?
ହୁଁ, ଏଠି ଧାନ ରଖା ହୁଏ। ଏଇଟା ବାଉଁଶରେ ବନା ହେଇଛି, ବାଉଁଶରେ ବନା ହେଇଛି, ତାପରେ ମାଟିରେ ଲେସା ହେଇଛି। ତ ଚାଲ ଫଟାଫଟ କରିକିରି ଭର୍ତ୍ତି କରିନେବା ଆଉ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା କହିଲେ ରାତି ହେଇଯାଇଛି, ପୁରା 7ଟା ପାଖାପାଖି ହେଲାଣି। ତ ଆମ ହାଟ, ଆମ ଖଡ଼ୁସ ଯାଇଥିଲା ଆମ ଚମ୍ପାଝର ହାଟ। ତ ଏପଟେ ଚୁଲି ଜଳୁଛି ଦାଉ ଦାଉ, ମାଂସ ଉପରେ ଚାଲିଛି ପୁରା କଷା କଷା। କିଏ ଖାଇବ ମାଂସ ଜଲ୍ଦି ଜଲ୍ଦି ପଳେଇ ଆସ, ଲେଟ୍ ନ କରିକି, ନହେଲେ ଲେଟ୍ ହେଲେ ଭାଗ ମିଳିବନି, ସେତେବେଳେ ପରେ କହିବନି ପାନ ଏକା ଖାଇଦେଲା ବୋଲିକି।
ତ ବର୍ତ୍ତମାନ ସାଙ୍ଗମାନେ ଆମର ଖାଇବା ଚାଲିଛି। ମୁଁ ମୋର ଖାଇସାରିଲିଣି। ତ ଆଜି ଆମର ରାତିରେ କଲିଜା କରାଟ ତରକାରୀ ହେଇଥିଲା। ତମର ପଟେ ମାନେ ତମମାନଙ୍କ ଘରେ କ'ଣ ସବୁ ରୋଷେଇ କଲ ସଣ୍ଡେ ଦିନରେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେପର୍ଯ୍ୟନ୍ତ ପାଇଁ ବିଦାୟ ନେବା। Good night.